ଦିନକୁ ଦିନ ବଢୁଛି ମହଙ୍ଗା ମାଡ଼। ଚାଠୁ ଆରମ୍ଭ କରି ଜଳଖିଆ ପର୍ଯ୍ୟନ୍ତ ସବୁକିଛିର ଦାମ ବଢ଼ିଛି। କିନ୍ତୁ ଏହି ମହଙ୍ଗା ସମୟରେ ବି ଏମିତି ଜଣେ ମଉସା ଅଛନ୍ତି, ଯିଏ ଗତ 30 ବର୍ଷ ଧରି ମାତ୍ର ୫ ଟଙ୍କାରେ ପରଟା ସାଙ୍ଗରେ ଡାଲମା ଏବଂ ସିଙ୍ଗଡ଼ା ସାଙ୍ଗରେ ଚଟଣି ବିକ୍ରି କରି ଲୋକଙ୍କ ହୃଦୟ ଜିତିଛନ୍ତି। କାଠ ଚୁଲିରେ ପ୍ରସ୍ତୁତ ବିନା ପିଆଜ ରସୁଣର ଏହି ସ୍ୱାଦିଷ୍ଟ ଜଳଖିଆର ମଜା ନେବା ପାଇଁ ପ୍ରତିଦିନ ସକାଳୁ ଦୋକାନରେ ଭିଡ଼ ଲାଗୁଛି। ଗଞ୍ଜାମ ଖଲିକୋଟ ବେଜିପଟ ଗାଁର କାଇଲିଜାଇ ଷ୍ଟେସନ ରୋଡସ୍ଥିତ ଏକ ଛୋଟିଆ ଜଳଖିଆ ଦୋକାନ। ଗାଁର 60 ବର୍ଷୀୟ ବୃଦ୍ଧ ଅଚ୍ୟୁତାନନ୍ଦ ପଣ୍ଡା ଏହି ଦୋକାନ ଚଳାଉଛନ୍ତି। ଦୋକାନଟି ଛୋଟ ହେଲେ ବି ଏହାର ପରିଚୟ ବହୁତ ବଡ଼। ସ୍ଥାନୀୟ ଲୋକଙ୍କ ପାଇଁ ଏହା କେବଳ ଏକ ଜଳଖିଆ ଦୋକାନ ନୁହେଁ, ବରଂ ସ୍ୱାଦର ପ୍ରମୁଖ ଠିକଣା। ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ ନାଁ ରହିଛି, ମଉସାଙ୍କ ଦୋକାନ। ଗ୍ରାହକଙ୍କ ସନ୍ତୁଷ୍ଟି ଏବଂ ବିଶ୍ୱାସ ହିଁ ତାଙ୍କର ସବୁଠୁ ବଡ଼ ପୁଞ୍ଜି ବୋଲି କୁହନ୍ତି ଅଚ୍ୟୁତାନନ୍ଦ।
ମହଙ୍ଗା ଯୁଗରେ ଲୋକଙ୍କୁ ଅଳ୍ପ ଟଙ୍କାରେ ଜଳଖିଆ ଯୋଗାଇ ଦେଉଛନ୍ତି ଅଚ୍ୟୁତାନନ୍ଦ ପଣ୍ଡା ବା ଏରିଆରେ ପରିଚିତ ମଉସା। ନିହାତି ଭାବେ ଦୃଶ୍ୟ ଦେଖେଇବି, ଗୋଟେ ଚାଳ କୁଡ଼ିଆ ବା ଗୋଟେ ପାଲ ଟଣା ଗୋଟେ ଘର ଭିତର ଘର ରହିଛି, ଆଉ ସେଇ ଘର ଭିତରେ ମିଳୁଛି ସୁଆଦିଆ ପରଟା ଆଉ ସିଙ୍ଗଡ଼ା। ଆଉ ସେଇ ସୁଆଦିଆ ପରଟା ସିଙ୍ଗଡ଼ା ଖାଇବା ପାଇଁ ଦୂର ଦୂରାନ୍ତରୁ ଲୋକ ଛୁଟି ଆସନ୍ତି। ବୟସ ପାଖାପାଖି 60ରୁ ଉର୍ଦ୍ଧ୍ୱ ହେଲାଣି, ଆଉ ଏହି ବୟସରେ ମଧ୍ୟ ସିଏ ପରିବାର ପ୍ରତିପୋଷଣ ପାଇଁ ଏଇ ଛୋଟିଆ ଦୋକାନଟିଏ ବା ଛୋଟିଆ ହୋଟେଲଟିଏ କରିଛନ୍ତି। ଆଉ ଏହି ହୋଟେଲରୁ ଯାହା ରୋଜଗାର ହୁଏ, ସେଇ ରୋଜଗାରରେ ତାଙ୍କର ପରିବାର ପ୍ରତିପୋଷଣ ହୁଏ। କିନ୍ତୁ ଏଇ ମହଙ୍ଗା ଯୁଗରେ ମଧ୍ୟ ସିଏ ଏଇ ଯୋଉ ଦେଖୁଥିବେ ଗରମ ଗରମ ପରଟା ବାହାରୁଛି, ଆଉ ଏଇ ଗରମ ଗରମ ପରଟା ଲୋକମାନଙ୍କୁ ପରସା ଯାଉଛି। ଏଇ ଗରମ ଗରମ ପରଟା ବର୍ତ୍ତମାନ ତାୱାରେ ପଡ଼ିଛି। ଏଇ ପରଟାର ମୂଲ୍ୟ ଅନ୍ୟ ଜାଗାରେ ପାଖାପାଖି 10 ଟଙ୍କା ରହିଥିବା ବେଳେ ମଉସା ଏବେ ବି ଏଇ ପରଟାକୁ 5 ଟଙ୍କାରେ ବିକ୍ରି କରୁଛନ୍ତି। ତା ସହିତ ଆପଣଙ୍କୁ ଡାଲମା ମଧ୍ୟ ମିଳିପାରିବ। ଆଉ ମଉସାଙ୍କର ସ୍ପେଶାଲ ରହିଛି ସିଙ୍ଗଡ଼ା ମଧ୍ୟ, ସିଙ୍ଗଡ଼ା ମଧ୍ୟ ସେ ବିକ୍ରି କରନ୍ତି। ଆମ ସହିତ ଅଚ୍ୟୁତାନନ୍ଦ ମଉସା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏବେ ବି ସେ କାଠ ଚୁଲିରେ ରୋଷେଇ କରୁଛନ୍ତି, ଆଉ କାଠ ଚୁଲିକି ଆପଣେଇ ପରିବାର ପ୍ରତିପୋଷଣ କରୁଛନ୍ତି। ମଉସା, କେବେଠାରୁ ଏଇ ବ୍ୟବସାୟ ଆରମ୍ଭ କରିଥିଲେ? କେତେ ବର୍ଷ ହେଲାଣି? କେମିତି ଏ ବ୍ୟବସାୟ ଚାଲିଛି? ଏ ମହଙ୍ଗା ଯୁଗରେ ଆପଣ କେମିତି ଶସ୍ତାରେ ଲୋକଙ୍କୁ ଜଳଖିଆ ଯୋଗାଇ ପାରୁଛନ୍ତି?
ମୁଁ ଦୋକାନ କଲେଣି 35 ବର୍ଷ ହେବ। 35 ବର୍ଷ ହେବ। ପରଟା, ତରକାରୀ, ହାଲୁଆ, ବିରି ବରା ଏମିତି ମୁଁ କରୁଥାଏ। ଏବେ ଟିକେ ବୟସ ବୃଦ୍ଧି ହେଇଯିବାରୁ ମୁଁ ଖାଲି ସିଙ୍ଗିଡ଼ା, ପରଟା ଆଉ ଲିମିକି ଏଇ ଏତିକି ଜାରି ରଖିଛି। ଆଉ ହାଲୁଆ, ବିରି ବରା, ଆଳୁ ବହଣ୍ଡା ମୁଁ ଟିକେ କରିପାରୁନି, ଟିକେ ମୋତେ ହାଲିଆ ଲାଗୁଛି ଆଉ।
ଏବେ ମହଙ୍ଗା ଯୁଗ, କିନ୍ତୁ ଆପଣ ଶସ୍ତାରେ ଏବେ ବି ଲୋକଙ୍କୁ ପରଟା ଯୋଗାଇ ପାରୁଛନ୍ତି। କେବଳ 5 ଟଙ୍କାରେ ପରଟା ଦଉଛନ୍ତି, ତା ସହିତ ସିଙ୍ଗଡ଼ା ଦଉଛନ୍ତି। କେମିତି ଆପଣ ଲାଭ କେମିତି ହଉଛି? ଆପଣ ପରିବାର କେମିତି ଚଳୁଛି?
ମୁଁ ଗୋଟେ ଧାର୍ମିକ ଲୋକ, ଆଉ ମୁଁ ଜାଣେ ଯେ ଆତ୍ମା ସେବା ନାରାୟଣ ସେବା। ଯଦି ଜଣେ ମୋ ପାଖରୁ ପରଟାଟା ଖାଇ ଆହା କି ଶାନ୍ତି ଏମିତି ଅନୁଭବ କରେ, ତାହେଲେ ଭଗବାନ ଟିକେ ଶାନ୍ତି ରୁହନ୍ତି। ମୋର ବେପାରଟା ଭଲ ଚାଲେ, ମୁଁ ସେଇ ଉପାର୍ଜନରେ ପରିବାର ପ୍ରତିପୋଷଣ କରେ। ଆଉ
ଛୋଟିଆ ଦୋକାନଟିଏ, ଟିଣ ଛପର ଖଣ୍ଡେ ରହିଛି, ତା ସହିତ ପାଲ ବି ଟଣା ଯାଇଛି। ଆଉ ଏଇ ଦୋକାନ ଭିତରେ ହିଁ ମଉସାଙ୍କର ସଂସାର ଚାଲେ। ଏଇଠୁ ହିଁ ରୋଜଗାର କରି ସେ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ମଉସାଙ୍କ ସୁଆଦିଆ ଜଳଖିଆ ଲୋକଙ୍କୁ ଆକୃଷ୍ଟ କରୁଛି, ଆଉ ପିଲାଠୁ ବଡ଼ ସମସ୍ତେ ଗୋସେଇ ମଉସା ବୋଲି ଡାକନ୍ତି ତାଙ୍କୁ। ଆଉ ଏଇଠି ଯାହା ରୋଜଗାର ହୁଏ, ପରିବାର ପ୍ରତିପୋଷଣ ହୁଏ, ତା ସହିତ ଲୋକଙ୍କ ଭଲ ପାଇବା ତାଙ୍କୁ ଆଜି ପର୍ଯ୍ୟନ୍ତ ଏଇ ବ୍ୟବସାୟ କରିବାକୁ ବାନ୍ଧି ରଖିଛି। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।